ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁଙ୍କୁ ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି ଜଣେ ହିତାଧିକାରୀଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସି ଧରିଥିବା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଖବରରୁ ପ୍ରକାଶ ଯେ ସର୍ଗିମୁଣ୍ଡାରେ ମନରେଗା ଯୋଜନାରେ ଏକ ଚହଲା କାମକୁ ନେଇ କନିଷ୍ଠ ଯନ୍ତ୍ରୀ ଗ୍ରାମର ମୀନକେତନ ଚାହର ନାମକ ଜଣେ ବ୍ୟକ୍ତିଠୁ ପୂର୍ବରୁ 15,000 ଟଙ୍କା ମାଗିଥିଲେ। ଆଜି ପୁଣି କନିଷ୍ଠ ଯନ୍ତ୍ରୀ 7000 ଟଙ୍କା ଲାଞ୍ଚ ମାଗିବାରୁ ବ୍ୟକ୍ତି ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲା। ପୂର୍ବ ମୁତାବକ ଯୋଜନା ଅନୁଯାୟୀ ବ୍ୟକ୍ତି ଜଣକ ଯନ୍ତ୍ରୀଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବିଭାଗ ଧରି ବରଗଡ଼ ନେଇଥିବା ସୂଚନା ମିଳିଛି। ପାଟଣାଗଡ଼ରୁ ପାଟନା ସମାଚାର।